କଣ ହେବ ଭାରତରେ ଧାରା 337ର ଭବିଷ୍ୟତ? ଏ ଆଇନ ଦେଶରେ ରହିବ ନା ସମ୍ବିଧାନର ଏହି ଧାରାକୁ ଉଚ୍ଛେଦ କରିଦିଆଯିବ? ଏ ମାମଲାରେ ଶେଷ ନିଷ୍ପତ୍ତି କଣ ହେବ ସେ ନେଇ ସୁପ୍ରିମକୋର୍ଟଙ୍କ ଉପରେ ଛାଡ଼ି ଦେଇଛନ୍ତି କେନ୍ଦ୍ର ସରକାର। ସମଲିଙ୍ଗୀ ସମ୍ପର୍କ ସାମ୍ବିଧାନିକ କି ନୁହଁ, ଏବେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ଆସିବ ସୁପ୍ରିମକୋର୍ଟଙ୍କ ରାୟ ପରେ।
ଧାରା 377 ବା ସମଲିଙ୍ଗୀ ସମ୍ପର୍କକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ସୁପ୍ରିମକୋର୍ଟ। ଏ ମାମଲାରେ ଶେଷ ନିଷ୍ପତ୍ତିକୁ କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କ ଉପରେ ଛାଡ଼ିଛନ୍ତି। ସମଲିଙ୍ଗୀ ସମ୍ପର୍କକୁ ଅପରାଧ ଶ୍ରେଣୀରେ ରଖାଯିବ କି ନାହିଁ, ଏହାର ଶେଷ ନିଷ୍ପତ୍ତି କେବଳ ସୁପ୍ରିମକୋର୍ଟ ହିଁ ନେବେ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର। ଆଜି ହୋଇଥିବା ଶୁଣାଣିରେ କେନ୍ଦ୍ର ସରକାର ଧାରା 377 ଉପରେ କୌଣସି ଷ୍ଟାଣ୍ଡ ନେଇନଥିଲେ। ଆଡିସନାଲ ସଲିସିଟର ତୁଷାର ମେହଟା ଏ ମାମଲାରେ ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଯୁକ୍ତି ଉପସ୍ଥାପନ କରି କହିଥିଲେ, ଆମେ ଏ ମାମଲାର ଶେଷ ବିଚାରକୁ ସୁପ୍ରିମକୋର୍ଟଙ୍କ ଉପରେ ଛାଡ଼ି ଦେଇଛୁ। ତେବେ ଏହି ଶୁଣାଣି ସମୟ ଅଧିକ ବଢ଼ିଲେ କେନ୍ଦ୍ର ସରକାର ହଲଫନାମା ଦେବେ। ଭାରତୀୟ ଦଣ୍ଡ ସଂହିତା ଆଇପିସି ଅନୁସାରେ ଧାରା 377କୁ ସାମ୍ବିଧାନିକ ସ୍ୱୀକୃତି ଦେବାକୁ ଚ୍ୟାଲେଞ୍ଜ କରିଥିବା ଯାଚିକାଗୁଡ଼ିକ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ Justice R F Nariman, Justice A M Khanwilkar, Justice D Y Chandrachud O justice Indu ମାଲହୋତ୍ରାଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଶୁଣାଣି ହେଉଛି। କୋର୍ଟ କହିଛନ୍ତି, ଯଦି ସହମତି ଭିତ୍ତିରେ ଦୁଇ ଜଣ ବାଳକଙ୍କ ମଧ୍ୟରେ ସମ୍ପର୍କ ହେଉଛି, ଏହାକୁ ଅପରାଧ ବୋଲି କୁହାଯାଇପାରିବନି। ଏହା ସହିତ କେନ୍ଦ୍ର ସରକାର ଉଚ୍ଚ ନ୍ୟାୟାଳୟଙ୍କୁ ଅନୁରୋଧ କରିଛନ୍ତି, ସମଲିଙ୍ଗୀ ବିବାହ, ସମ୍ପତ୍ତି ଓ ପୈତୃକ ଅଧିକାର ଭଳି ପ୍ରସଙ୍ଗରେ କୌଣସି ବିଚାର ନ କରନ୍ତୁ, କାରଣ ଏହାର କୁପ୍ରଭାବ ସମାଜ ଉପରେ ପଡ଼ିପାରେ। ଏହି ମାମଲାରେ ସୁପ୍ରିମକୋର୍ଟ କହିଛନ୍ତି, ସେ ଏହାକୁ କେବଳ ଦୁଇ ଜଣ ବୟସ୍କ ବ୍ୟକ୍ତିଙ୍କ ମଧ୍ୟରେ ସମଲିଙ୍ଗୀ ସମ୍ପର୍କ ସାମ୍ବିଧାନିକ କି ନୁହଁ ତା ଉପରେ ବିଚାର କରିବେ। ଏନେଇ ଆବେଦନକାରୀଙ୍କ ଓକିଲ ମେନକା ଗୁରୁସ୍ୱାମୀ କହିଛନ୍ତି, ସେକ୍ସନ 377 ଏଲିଜିବିଲିଟି ସମୁଦାୟର ସମାନତାର ଅଧିକାରକୁ ଶେଷ କରିଦେଉଛି। ଲେସବିଆନ, ଗେ, ବାଇସେକ୍ସୁଆଲ ଓ ଟ୍ରାନ୍ସଜେଣ୍ଡର ସମୁଦାୟଙ୍କୁ ଦେଶ ଓ ସମ୍ବିଧାନରୁ ସୁରକ୍ଷା ମିଳିବା ଦରକାର। ଏ ମାମଲାରେ 2013 ମସିହାରେ ଦିଲ୍ଲୀ ହାଇକୋର୍ଟ ଏକ ରାୟ ଦେଇଥିଲେ, ଯାହାକୁ ସୁପ୍ରିମକୋର୍ଟଙ୍କ ବେଞ୍ଚ ପୁଣି ଥରେ ଅନୁଧ୍ୟାନ କରୁଛି। ସେତେବେଳେ ଏହାକୁ ଅପରାଧ ବୋଲି ବିବେଚନା କରାଯାଉଥିଲା, କାରଣ ଅପ୍ରାକୃତିକ ଯୌନ ସମ୍ପର୍କ ଏକ ଅପରାଧ। ତେବେ ଦିଲ୍ଲୀ ହାଇକୋର୍ଟ ଦୁଇ ଜଣ ବୟସ୍କ ବ୍ୟକ୍ତିଙ୍କ ମଧ୍ୟରେ ସହମତିରେ ସମ୍ପର୍କକୁ ଅପରାଧ ଶ୍ରେଣୀ ନୁହଁ ବୋଲି ରାୟ ଦେଇଥିଲେ। ଏବେ ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ପୁଣି ଥରେ ବିଚାରକୁ ନେଇଛନ୍ତି Supreme Court. Bureau report, MBC News.